ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ବିଗତ ଅଧ୍ୟାୟମାନଙ୍କରେ ଆପଣମାନେ ରଥ ନିର୍ମାଣର ରଥ କାଠ ସମ୍ପର୍କରେ ଶୁଣି ଆସୁଥିଲେ। ଚଳିତ ଅଧ୍ୟାୟରେ ଆପଣମାନେ ଆଜି ଯେଉଁ ରଥ ନିର୍ମାଣ ଚାଲିଛି ରଥ କଳାଟାରେ, ସେ ସମ୍ପର୍କରେ କେଉଁ କେଉଁ କାଠ ଏବଂ କେତେ ଖଣ୍ଡ କାଠ କେଉଁଥିରେ ବ୍ୟବହୃତ ହେଉଛି ରଥର ବିଭିନ୍ନ ଅଙ୍ଗରେ, ଯେଉଁଟାକି ଆପଣଙ୍କର ଯେଉଁ ପ୍ରତି ରଥର ସମ୍ପୂର୍ଣ୍ଣ ଚକ ଗଢ଼ାଯିବା ପରେ ତା ଉପରେ 4 ନାହାକା ସଂସ୍ଥାପନ ହୁଏ ଏବଂ ବାହାର ପାର୍ଶ୍ୱରେ ଆଉ 14 ନାହାକା, ଏହିପରି 18 ନାହାକା ବା 18ଟି ଖୁମ୍ବ ଉପରେ ରଥର ସମ୍ପୂର୍ଣ୍ଣ ଅବୟବ ରହିଥାଏ। ଏ ସମ୍ପୂର୍ଣ୍ଣ ଅବୟବ ଉପରେ ରଥର ଛାତ ଗଢ଼ାଯାଏ, ଯେମିତିକି ପ୍ରଥମ ଛାତ, ପ୍ରଥମ ଭୂଇଁ, ଦ୍ୱିତୀୟ ଭୂଇଁ, ତୃତୀୟ ଭୂଇଁ, ପ୍ରଥମ ପୋଟଳ, ପାରାଭାଡ଼ି, ଏସବୁ ଯେଉଁ ରଥର ଅବୟବ ଗୁଡ଼ିକ ଗଢ଼ାଯାଏ, ଏଥିରେ ଆପଣମାନେ ଯେଉଁ ଯେଉଁ କାଠ ଗୁଡ଼ିକ ଲାଗେ ସେ ସମ୍ପର୍କରେ ଆଜି ଆମ ଗହଣରେ ଅଛନ୍ତି ପ୍ରଖ୍ୟାତ ଗବେଷକ ଡକ୍ଟର ରବି ନାରାୟଣ ସାହୁ। ସେ ଆପଣମାନଙ୍କୁ ରଥର କେଉଁ କେଉଁ ଅଙ୍ଗରେ କେତେ କେତେ ଖଣ୍ଡ ଏବଂ କେଉଁ ପ୍ରକାରର କାଠ ବ୍ୟବହୃତ ହୁଏ ସେ ସମ୍ପର୍କରେ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବେ।
ଜୟ ଜଗନ୍ନାଥ। ଏ ଯେଉଁ ରଥ ଖଳା ଆମର ଚାଲିଛି କାର୍ଯ୍ୟକ୍ରମ, ଏ ରଥ ଖଳାରେ ପୂର୍ଣ୍ଣାଙ୍ଗ ରଥଟିଏ ତିଆରି ହେବା ପାଇଁ ଯେଉଁ ତିନି ରଥତ୍ରୟ ତିଆରି ହେଉଛନ୍ତି, ଏଥିରେ କେଉଁ କାଠରେ ବ୍ୟବହାର ହୁଏ, କାଠ ଗୁଡ଼ିକ କେଉଁଥିରୁ କେତେ କେତେ ଖଣ୍ଡ କାଠ ତିଆରି ହୋଇଥାଏ, ଏ ପୂର୍ଣ୍ଣାଙ୍ଗ ରଥ ଯେ ସମ୍ପୂର୍ଣ୍ଣ ମାନେ ପୂର୍ଣ୍ଣରୁ ସମ୍ପୂର୍ଣ୍ଣ ଯେ ହୋଇଥାଏ, ଶୂନ୍ୟରୁ ପୂର୍ଣ୍ଣତାକୁ ଲାଭ କରିଥାଏ, ଏ କାଠ ଗୁଡ଼ିକ ହେଉଛି ଆପଣମାନେ ଦେଖିବେ 862 ଖଣ୍ଡ କାଠ ଆସେ। ତା ଭିତରୁ ଯେଉଁ ରହିଲା ଫାଶୀ କାଠ, ଏ ଫାଶୀ କାଠ ତୁମ୍ବ ତିଆରି ହେବା ପାଇଁ 6 ଇଞ୍ଚ ଆଉ 9 ଇଞ୍ଚ, 6 ଗୁଣନ 9, ଏହି ହିସାବରେ କେତୋଟି ନା 42 ଗୋଟି ରହିଥାଏ ତୁମ୍ବ ପାଇଁ। ଏବଂ ଯେଉଁ ପଇ ତିଆରି ହୁଏ 6ରୁ 12 ଇଞ୍ଚ ଭିତରେ, ସେ 50 ଗୋଟି କାଠ ସେଇ ଫାଶୀ କାଠରେ ତିଆରି ହୁଏ ତୁମ୍ବ ଆଉ ପଇ। ତାପରେ ଧଉରା କାଠ ଦଣ୍ଡା ଏବଂ ଅଖ ପାଇଁ ଯାହା ପ୍ରଯୁକ୍ତ 3ରୁ 40, 3 ଫୁଟରୁ 40 ଇଞ୍ଚ ଭିତରେ ହୁଏ, ଯାହାକି ହେଉଛି 50 ଗୋଟି ଧଉରା କାଠ ଆସିଥାଏ। ଆଉ ଅସନ କାଠ ଯାହାକି ଗୟଳ ତିଆରି ହୁଏ, 312 ଗୋଟି ଗୟଳ ଏଥିରେ ତିଆରି ହୋଇଥାଏ। ମହାପ୍ରଭୁଙ୍କର ଯେଉଁ ରଥ ତିଆରି ହୁଏ ରଥତ୍ରୟ, ଏଥିରେ ଅସନ କାଠ ଗୟଳ ତିଆରି ପାଇଁ ଆସିଥାଏ 312 ଗୋଟି କାଠ।
ଅରମୁଣ୍ଡି ମଧ୍ୟ 428ଟି ହୁଏ।
428ଟି ମଧ୍ୟ ହୁଏ ଅରମୁଣ୍ଡି, ତାହା ଧଉରା ଆଉ ଅସନ କାଠରେ ଏ ଉଭୟର ସମ୍ମିଶ୍ରଣରେ ତିଆରି ହୋଇଥାଏ 428 ଗୋଟି। ତାପରେ ଦେଖିବା 274, 800 ରହିଲା 62 କାଠ ବାଦେ, ତାପରେ ରହିଲା 274 ଖଣ୍ଡ ମଧ୍ୟ କାଠ ଆସେ, ଯାହା ହେଉଛି କଞ୍ଚା କାଠ। ଆମେ ଯେଉଁ ବର୍ତ୍ତମାନ ଆଲୋଚନା କଲେ 862 ଗୋଟି କାଠ, ଇଏ ଶୁଖିଲା କାଠରେ ଶକ୍ତ କାଠରେ ତିଆରି ହେଉଥିବା ଯେଉଁ ରଥ ପାଇଁ ତିନି ରଥ ପାଇଁ ତିଆରି ହେଉଥିବା କାଠ। କଞ୍ଚା କାଠ ଗୁଡ଼ିକ ଆସେ ଯାହାର ସଂଖ୍ୟା ହେଉଛି 274ଟି। ସେଥିରେ କଞ୍ଚା ଶିମିଳି ପଟା ଯେଉଁଟାକି ହେଉଛି 6 ଇଞ୍ଚରୁ ବା 6.5 ଇଞ୍ଚ 10 ମାପର 46ଟି କାଠ। ତାପରେ ପାଳଧୁଆ ପଟା ପାଇଁ ଯେଉଁ ଆସେ 3ରୁ 10 ମାପ, 10 ଇଞ୍ଚ ମାପ, ଇଏ 85 ଗୋଟି କାଠ। ତାପରେ ରହେ ମହାନିମ୍ବ, ସେଇ ପଟା ତିଆରି ପାଇଁ ସେଥିରେ 20 ଗୋଟି କାଠ ଆସିଥାଏ ମହାନିମ୍ବର କାଠ। ଗମ୍ଭାରୀ ପଟା କାଠ ମଧ୍ୟ ଅଛି, ଯେଉଁଟାକି ଗୋଟିଏ ମାତ୍ର ଆସିଥାଏ ଗମ୍ଭାରୀ ମଣ୍ଡା କାଠ। ଆଉ ମଇ ପଟା ତା ପାଇଁ ପୁଣି ତିଆରି ହୁଏ 15 ଗୋଟି କାଠ ଅଛି ମଇ ତିଆରି, ମଇ କାଠ ସେଥିରେ ପଟା ତିଆରି ପାଇଁ। କଦମ୍ବ ପଟା ବା କଦମ୍ବ କାଠ ଆସେ, ତା 4 ଗୋଟି ଆସିଥାଏ। ଆଉ କଳଚୁଆ ବଲା ସେ 9 ଇଞ୍ଚରୁ 7 ଅଧେ ବା 7 ଏଇ ଭିତରେ ରୁହେ, 60 ଗୋଟି ଆସିଥାଏ। ମଇ ଦେବଦାରୁ କିମ୍ବା ପାଳଧୁଆ ପଟା ଇଏ 42 ଗୋଟି କାଠ ଆସିଥାଏ। ଏବଂ ଦେବଦାରୁ କଥା, କେବଳ ଦେବଦାରୁ, ପାଳଧୁଆ ବ୍ୟତୀତ ଦେବଦାରୁ ଇଏ ଗୋଟିଏ କାଠ। ଏଇଭଳି ଭାବରେ 274 ଖଣ୍ଡ କାଠ ଏ ରଥତ୍ରୟରେ ବ୍ୟବହାର ହୋଇଥାଏ।
ଏଇ ଯେଉଁ ରଥ କାଠ, କଞ୍ଚା କାଠ ଯେଉଁଟାକି ଖୋର୍ଦ୍ଧା ସବ୍ ଡିଭିଜନ ବନାଞ୍ଚଳ ଯୋଗାଇଥାନ୍ତି, ପାରମ୍ପରିକ କ୍ରମେ ମନ୍ଦିର ପ୍ରଶାସନ ପକ୍ଷରୁ ନୟାଗଡ଼ ଡିଏଫ୍ଓ ଏବଂ ଖୋର୍ଦ୍ଧା ଡିଏଫ୍ଓଙ୍କୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ପତ୍ରାଳାପ
କେତେକ କଞ୍ଚା କାଠ ମଧ୍ୟ ରଣପୁର ଡିଭିଜନରୁ ମଧ୍ୟ ଆସିଥାଏ।
ରଣପୁର ଡିଭିଜନରୁ ଯଦିଓ ଆସିଥାଏ, କିନ୍ତୁ ଶ୍ରୀମନ୍ଦିରର ଯେଉଁ ପତ୍ରାଳାପ କରାଯାଏ ତାହା ଖୋର୍ଦ୍ଧା ସବ୍ ଡିଭିଜନର ଯେଉଁ ବନାଞ୍ଚଳର ତାର ଡିଏଫ୍ଓ ସବୁ ସଂଗ୍ରହ କରି ରଣପୁର ଅଞ୍ଚଳରୁ ବିଭିନ୍ନ ଅଞ୍ଚଳରୁ କଞ୍ଚା କାଠ ଯୋଗାଇଥାନ୍ତି, ଯେଉଁଟାକି କହିଲେ ପାଳଧୁଆ, ଶିମିଳି, ଦେବଦାରୁ ଏମିତି ମଇ, ଏଇସବୁ କାଠ ଗୁଡ଼ିକରେ ବିଭିନ୍ନ ପ୍ରକାର ପାରାଭାଡ଼ି, ଅନ୍ୟାନ୍ୟ ଦ୍ୱାରବେଢ଼ା ଏବଂ ଯେଉଁ ବେଦୀ, ରଥ ଉପରର ଯେଉଁ ଅବୟବ ଗୁଡ଼ିକ ଗଢ଼ାଯାଏ।
ଦେବଦାରୁ,
ଏଥିରେ ଯେଉଁ ତିନି ଗୋଟି ରଥ ଖଳାରେ ଯେଉଁ ନିର୍ମାଣ କରାଯାଏ, ଏ ରଥ ନିର୍ମାଣରେ ଯେଉଁ ପ୍ରାୟ 195ରୁ ଉର୍ଦ୍ଧ୍ୱ ଯେଉଁ ରଥ ନିର୍ମାଣ ସମ୍ପୃକ୍ତ ବିଭିନ୍ନ ପ୍ରକାରର ସେବକ ରହିଛନ୍ତି, ଦୀର୍ଘ 55 ଧରିକିରି ଏଇ ଯେଉଁ ବିଶାଳ ତିନି ରଥ କରିଆସୁଛନ୍ତି, ସେ ସମ୍ପର୍କରେ ଆମେ ତାଙ୍କଠୁ ଶୁଣିବା। ଯେଉଁମାନେ ଦୀର୍ଘ 55 ଧରି ଏହି ରଥ ନିର୍ମାଣରେ ସମ୍ପୃକ୍ତ ରହୁଛନ୍ତି, ତାଙ୍କର ରଥ ନିର୍ମାଣ ସମ୍ପର୍କରେ ସେମାନଙ୍କଠାରୁ ଆମେ ଶୁଣିବା। ଦର୍ଶକ ବନ୍ଧୁ,
ଚାପ ନିର୍ମାଣ କାର୍ଯ୍ୟ ଅକ୍ଷୟ ତୃତୀୟା ସୁଦ୍ଧା ଆମର ସମ୍ପୂର୍ଣ୍ଣ ହେବ, ଦିନ 12ଟା ସୁଦ୍ଧା। ତାପରେ ଆମେ ଆସି ଆମର ଏଇଠି ମହାପ୍ରଭୁଙ୍କର ରଥଖଳାରେ ଆମେ ରଥ ସାମ୍ନାରେ ମହାପ୍ରଭୁଙ୍କର ଆଜ୍ଞାମାଳା ଆସିବ ଏବଂ ଠାକୁର ଆସିବେ, ଭୂଦେବୀ, ଶ୍ରୀଦେବୀ, ମଦନମୋହନ, ରାମକୃଷ୍ଣ ଏବଂ ପଞ୍ଚୁ ମହାଦେବ, ପଞ୍ଚୁ ପାଣ୍ଡବ ଇଏ ସହିତ ଆସିବେ। ଆସି ସାରିଲା ପରେ ରଥ ଆମର ଶ୍ରୀ କାର୍ଯ୍ୟାଳୟ, ମନ୍ଦିର କାର୍ଯ୍ୟାଳୟ ସାମ୍ନାରେ ଆମର ତିନି ଗୋଟି ଆମେ 12 ଫୁଟିଆ କାଠ ରଖିଥିବୁ, ଧଉରା କାଠ। ମହାରଣା ସେବକ ଏବଂ ଭୋଇ ସେବକ, ରଥ ସମ୍ପୃକ୍ତ ଯେତକ ସେବକ ଆମେ ଅଛୁ, ମହାରଣା, ଭୋଇ ଏବଂ କମାର, କର୍ତ୍ତି, ରୂପକାର, ଚିତ୍ରକାର, ଏସବୁ ଆମେ ସେଠି ସେଦିନ ଶାଢ଼ୀ ବାନ୍ଧି କାଠ ମହାରଣା ସେବକ ଅନୁକୂଳ କରିବେ ଏବଂ ଆମ ଭୋଇ ସେବକଙ୍କର ଯନ୍ତାଗାଡ଼ ଅନୁକୂଳ ଅଛି। ଆମେ ସେତକ କରିସାରିଲା ପରେ ଆମର ମହାପ୍ରଭୁଙ୍କର ଆମର ମହାପ୍ରସାଦ ମିଳିବ। ଆମେ ସେଦିନ ନେଇକରି ଯେଝା ଘରକୁ ଯିଏ ଯିବୁ ଏବଂ ମହାରଣା ସେବକମାନେ ଯେଉଁ ଆଜ୍ଞାମାଳ କାଠ ଉପରେ ପୂଜାପଣ୍ଡା ସାମନ୍ତ ଧରିକି ଆସିଥିବେ, ସିଏ କାଠ ଉପରେ ରଖି ସାରିଲା ପରେ ମହାରଣା ସେବକ ତାକୁ ଅନୁକୂଳ କରିବେ। ଅନୁକୂଳ ସରିଲା ପରେ ସେ ମହାରଣା ସେବକ ଏବଂ ସେ ଆଜ୍ଞାମାଳକୁ ଗାମୁଛାରେ ଆମର ପାଟ ଦିହରେ ଧରି ତାକୁ ନେଇ ଆମର ଚର୍ଚ୍ଚିକା ଠାକୁରାଣୀ ଅଛନ୍ତି, ସେ ରଥର ଆମର ସବୁ ସହାୟକ ଆମକୁ ହୁଅନ୍ତି। ଯେତେ ଆମେ କାର୍ଯ୍ୟ କରୁ ସେ ଆମକୁ ବିପଦରୁ ସହାୟକ ହୁଅନ୍ତି। ତେଣୁ ତାଙ୍କ ପାଖରେ ଇଏ ମହାରଣା ସେବକ ନେଇକରି ଅର୍ପଣ କରିବେ। ସେଠି ଆମର ପଶୁପାଳକ ପୂଜକ ଥିବେ, ସିଏ ନେଇ ମାଆଙ୍କ ଦେହରେ ତାକୁ ଲାଗି କରିବେ। ଏହି ପ୍ରକାର ସେଦିନର କାର୍ଯ୍ୟ ଆମର ସମ୍ପୂର୍ଣ୍ଣ ହେବ। ତାପରେ ଆମର ରଥ ଖଳାରେ କାର୍ଯ୍ୟ ତା ପରଦିନ ଆରମ୍ଭ ହେବ।
ରଥରେ ମୁଁ ପ୍ରାୟତଃ ତିନି ରଥରେ 5 ଜଣ ମୁଖ୍ୟ ଭୋଇ ଅଛନ୍ତି ମୋ ତଳେ। ତାପରେ 77 ଜଣ ସମୁଦାୟ 77 ଜଣ ଭୋଇ ଭାଇମାନଙ୍କୁ ନେଇକି ମୁଁ ତିନି ରଥରେ କାର୍ଯ୍ୟ କରେ। ଆଉ ସର୍ଦ୍ଦାର ନିର୍ଦ୍ଦେଶରେ ସମସ୍ତେ ମିଳିମିଶି କାର୍ଯ୍ୟ କରନ୍ତି। ଏବଂ ଆମର କେମିତି ପ୍ରଭୁଙ୍କର ଆମର ଗୋଟିଏ କାମନା ଥାଏ ମନରେ, ହେ ମହାପ୍ରଭୁ, ଏତେ ବଡ଼ ଦାୟିତ୍ୱ ଦେଇଛ, କେମିତି ତୁମ କାର୍ଯ୍ୟ ତୁମେ ହିଁ ସମ୍ପାଦନ କରନ୍ତୁ। ଏଇଟା ହିଁ ସଦାବେଳେ ଆମେ ଯେତେବେଳେ ରଥକୁ ଆମେ ଅକ୍ଷୟ ତୃତୀୟା ଦିନ ବି ଏବେ ବି ଯେତେବେଳେ ଆସୁଛୁ, ଏ ମହାଖଳାରେ ମୁଣ୍ଡିଆ ମାରୁ ମହାପ୍ରଭୁଙ୍କୁ, ନୀଳଚକ୍ରଙ୍କୁ ମୁଣ୍ଡିଆ ମାରି, ପ୍ରଭୁ ଆପଣଙ୍କ କାର୍ଯ୍ୟ ଆପଣ ସମ୍ପାଦନ କରନ୍ତୁ। ଆଉ ପ୍ରକୃତରେ ତାଙ୍କ କାର୍ଯ୍ୟ ସିଏ ସମ୍ପାଦନ କରନ୍ତି। ଆମେ କେହି ଏତେ ଜଣ ଯିଏ ବି ଅଛନ୍ତି ୟା ଭିତରେ, କାରିଗର ହୁଅନ୍ତୁ କି ଭୋଇ ସେବକ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ତାଙ୍କ କାର୍ଯ୍ୟ ସିଏ ହିଁ ସମ୍ପାଦନ କରନ୍ତି। ଏମିତି ଏ ରଥ ଚାଲିଲା ବେଳେ କେଉଁଠି ମୋଡ଼ ପଡ଼େ ତ ମୋଡ଼ ଦଉଡ଼ି ପକାଉ, ଫାଳି ଲଗାଉ। ରଥକୁ ଆମର ମୁଖ୍ୟ ପ୍ରଶାସନ ସବୁ ଅଧିକାରୀମାନେ ଥାଆନ୍ତି, ତାଙ୍କର ସମସ୍ତଙ୍କ ସହିତ ବୁଝାମଣା କରିକି ଆମେ ରଥ ବି ଉପରକୁ, ରଥ ଚାଲିଲା ବେଳେ ରଥ ତଳେ କାମ କରୁ ଏବଂ ସାରଥି ଉପରକୁ ଉଠୁ, ଘୋଡ଼ା ତଳ ଉପରକୁ ଉଠୁ, ଚାରମାଳ ବାନ୍ଧୁ। ତେଣୁ ରଥ ସରିଗଲା ପରେ ବି ଆମର ନୀଳାଦ୍ରି ବିଜେରେ ବି ଚାରମାଳ ବାନ୍ଧୁ। ତାପରେ ରଥ ସରିଗଲେ ବି ଏଇ ଭୋଇ ସେବକମାନଙ୍କର କାର୍ଯ୍ୟ ଥାଏ, ଯେଉଁଟାକି ରଥ ଭାଙ୍ଗିବା କାର୍ଯ୍ୟ, ଯାହାକୁ ଆମେ ଆଜି ବି ମହାପ୍ରଭୁଙ୍କର ଗଢ଼ି ମହାପ୍ରଭୁଙ୍କ ଗୋଟି ଗୋଟି କାଠ କରି ଏମିତି ପର୍ବତ ଭଳିଆ ଠିଆ ହେଇଛନ୍ତି। ସେ ପର୍ବତ ତିନି ଗୋଟି, ଯେଉଁଟାକି ଇଏ ମା ଖଳା ହେଉଛି, ରଥ ଖଳା ହେଉଛି, ଇଏ ଏଠି ତାଙ୍କର ଜନ୍ମସ୍ଥାନ ଏବଂ ମହାପ୍ରଭୁଙ୍କର ସେଠି ଯେଉଁଠି ସିଂହଦ୍ୱାର ଯେତେବେଳେ ରଥ ନୀଳାଦ୍ରି ବିଜେ ହେଇଯାଆନ୍ତି, ତାପରେ ବି ସେଠି ରଥ ଭଙ୍ଗିବା କାମ ହେଉଛି ଏ ଭୋଇ ସେବକମାନଙ୍କର କାର୍ଯ୍ୟ।
ଆମେ ଶୁଣୁଥିଲେ ଦର୍ଶକ ବନ୍ଧୁ, ଯେଉଁମାନେ ପ୍ରତ୍ୟକ୍ଷ ଭାବରେ ଜଡ଼ିତ ରହିଛନ୍ତି ରଥ ନିର୍ମାଣରେ ଏବଂ ରଥ ଖଳା ଠାରୁ ଆପଣମାନେ ଶୁଣୁଥିଲେ। ବର୍ତ୍ତମାନ ଆମେ ରଥର ଯେଉଁ ବିଭିନ୍ନ ଅବୟବ ଗୁଡ଼ିକ ଯେଉଁ ରହିଛି, ତାର ଯେଉଁ ଭୂଇଁ ଗୁଡ଼ିକ ରହିଛି ଏବଂ ଯେଉଁ କାହା ପରେ କେଉଁ ସ୍ତରରେ ରଥ ନିର୍ମାଣ କରାଯାଏ, ସେ ସମ୍ପର୍କରେ ଆମକୁ ଡକ୍ଟର ସାହୁ ଅଭିଭାଷଣ ଦେବେ, ତା ଉପରେ ବକ୍ତବ୍ୟ ପ୍ରଦାନ କରିବେ।
ଏ ଯେଉଁ ରଥ ତ୍ରୟର ନିର୍ମାଣ ଚାଲିଛି, ରଥଖଳା, ଆମେ ତାର କାର୍ଯ୍ୟକ୍ରମକୁ ଶୁଣୁଛେ ଏବଂ ଦେଖୁଛେ ମଧ୍ୟ ପ୍ରାର୍ଥନା ଟିଭି ମାଧ୍ୟମରେ, ଶୁଣୁଥିଲେ ମଧ୍ୟ ଗବେଷକ ଭାସ୍କର ମିଶ୍ରଙ୍କ ଠାରୁ। ଏ ରଥରେ ଯେଉଁ ବିଭିନ୍ନ ପ୍ରକାର ବିଧାନ ରହିଛି, ରଥର ନିର୍ମାଣ ଶୈଳୀ ସହିତ ଏ ରଥରେ 6 ଗୋଟି ଭୂମି ଥାଏ। ଏ ବିଭିନ୍ନ ପ୍ରକାର ଯେଉଁ କାଠ ଆସିଲା, ଏ କାଠରେ ତିଆରି ହେଲା ରଥ, ଏ 6 ଗୋଟି ଭୂମି ରହିଥାଏ।
ଏ ପରମ୍ପରା ଅନୁସାରେ, ଶାସ୍ତ୍ରୀୟ ପରମ୍ପରା ଅନୁସାରେ ଯାହା ବି ହେଉଛି ରଥ ନିର୍ମାଣ, ଇଏ ଶାସ୍ତ୍ରକୁ ବହିର୍ଭୂତ ନୁହେଁ, ଶାସ୍ତ୍ରାନୁସାରେ ହେଇଥାଏ। ଏଥିରେ 6 ଗୋଟି ଭୂମି ରହିଛି। ପ୍ରଥମ ଭୂମି ହେଲା ବେଦୀ, ଦ୍ୱିତୀୟରେ ହେଲା କୂର୍ମ, ତୃତୀୟରେ ହେଲା ମୂର୍ଦ୍ଧ୍ନି, ଚତୁର୍ଥରେ ହେଲା ସମଭଦ୍ର, ପଞ୍ଚମରେ ହେଲା ବଟସ୍ତମ୍ଭ, ତାପରେ ହେଲା ଭୃଗୁରବା ବା ଚକ୍ରଭୂମି। ଏଇଭଳି ଭାବରେ 6 ଗୋଟି ଭୂମିର ମଧ୍ୟ ବିଧାନ ରହିଛି। ଏ ରଥ ଯେଉଁ ତିଆରି ହେଉଛି ତିନି ରଥ, ଏ ତିନି ରଥରେ ଏଇଭଳି ଭାବରେ 6ଟି ଭୂମି ମଧ୍ୟ ରହିଥାଏ।
ଏଇ ଯେଉଁ ଭୂମି କଥା କହିଲେ ଡକ୍ଟର ସାହୁ, ପ୍ରକୃତ ପକ୍ଷେ ଏଇ ଯେଉଁ ତିନି ରଥ ନିର୍ମାଣରେ ପ୍ରତି ସ୍ତରରେ ତାକୁ ମଧ୍ୟ ଗତ କିଛି ବର୍ଷ ଧରି ମନ୍ଦିର ପ୍ରଶାସନ ପକ୍ଷରୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ଇଏ ଗୋଟିଏ ରଥ ନିର୍ମାଣ ବୈଷୟିକ କମିଟି ମଧ୍ୟ ରହିଛି। ଏ ବୈଷୟିକ କମିଟିରେ ଅଭିଜ୍ଞ ମହାରଣା, ବାଡ଼ଗ୍ରାହୀ ମହାରଣା, ଅଭିଜ୍ଞ ସେବକ ଏବଂ ପୂର୍ତ୍ତ ବିଭାଗର ଇଞ୍ଜିନିୟର, ବରିଷ୍ଠ ଇଞ୍ଜିନିୟର, ଶ୍ରୀମନ୍ଦିରର ମଧ୍ୟ ଯେଉଁମାନେ ଇଞ୍ଜିନିୟର ଅଛନ୍ତି ଏବଂ ଭୋଇ ମହାରଣା, ସର୍ଦ୍ଦାର, ଏମାନେ ସମସ୍ତେ ରହିକରି ଗୋଟେ ବୈଷୟିକ କମିଟି ହେଇଛି। ଏବଂ
ସମସ୍ତ ମାନେ ସେବାୟତ ମାନଙ୍କୁ ନେଇ କେବଳ କରାଯାଇଛି ବୈଷୟିକ କମିଟି।
ସମସ୍ତ ସେବାୟତ ନୁହେଁ, ଭୋଇ ସର୍ଦ୍ଦାର, ଯେଉଁମାନେ ଅଭିଜ୍ଞ ଭୋଇ ସେବକ, ଏମାନଙ୍କୁ ନେଇକରି କରାଯାଇଛି, ଗୋଟିଏ କମିଟି କରାଯାଇଛି।
ମାନେ ଏପରିକି ଭୋଇ ସେବାୟତ, ରଥ ତିଆରି କରିବା ଦରଜି ସେବାୟତ ମଧ୍ୟ
ଏବଂ ରଥ ଏ କମିଟି କରାଯିବାର ଉଦ୍ଦେଶ୍ୟ ହେଉଛି, ଯେଉଁ ରଥ ନିର୍ମାଣ ହେଉଛି, କାଳେ କେଉଁଠି ଗୋଟେ ବୈଷୟିକ ତ୍ରୁଟି ରହିଯିବ, କେଉଁଠି ଚକ ଗୋଟେ ଫାଟିଛି କି ତୁମ୍ବ ଗୋଟେ ଫାଟିଛି କି ଦଣ୍ଡାରେ କୌଣସି ତ୍ରୁଟି ପରିଲକ୍ଷିତ ହେଲେ ସାଙ୍ଗେ ସାଙ୍ଗେ ବୈଷୟିକ କମିଟିର ପରାମର୍ଶ କ୍ରମେ ତାକୁ ବାଡ଼ଗ୍ରାହୀ ମହାରଣା ତାକୁ ସଂଶୋଧନ କରିଥାନ୍ତି ଏବଂ ତାର ଉପଯୁକ୍ତ କରିଥାନ୍ତି, ତିଆରି କରିଥାନ୍ତି, ଯେମିତିକି ସରଳ ଭାବରେ ଦୀର୍ଘ 2.5 କିଲୋମିଟର, ଯେଉଁ 2.5 କିଲୋମିଟରରୁ ଉର୍ଦ୍ଧ୍ୱ ରାସ୍ତା ରହିଛି ବଡ଼ଦାଣ୍ଡ ଆଡ଼ପ ମଣ୍ଡପରୁ ସିଂହଦ୍ୱାର ଯିଏ ସୁରୁଖୁରୁରେ ଯିବା ପାଇଁ ଏ ବ୍ୟବସ୍ଥା କରିଥାନ୍ତି। ଏବଂ ଆଉ ଗୋଟିଏ ପରମ୍ପରା ରହିଛି ଏଠି। ସେ କ'ଣ ପରମ୍ପରା ନା, ରଥ କୋଡ଼ ପ୍ରକାରେ ରଥ ତିନି ରଥ ସୁସଜ୍ଜିତ ହୋଇସାରିଲା ପରେ ଗୋଟେ ପୂର୍ତ୍ତ ବିଭାଗର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଗୋଟେ ସାର୍ଟିଫିକେଟ୍ ଦିଅନ୍ତି, ତାକୁ କୁହାଯାଏ ରଥ ଚାଲିବା ପାଇଁ ଗୋଟେ ଫିଟନେସ୍ ସାର୍ଟିଫିକେଟ୍। ସେଥିପାଇଁ ମନ୍ଦିର ପ୍ରଶାସନ ଗୋଟେ 50 ଟଙ୍କା ଡିପୋଜିଟ୍ କରେ। ଏ ପରମ୍ପରା ମଧ୍ୟ ଅଦ୍ୟାବଧି ପ୍ରଚଳିତ ରହିଛି ଏଇ ଯେଉଁ ରଥ ନିର୍ମାଣ ସମୟରେ। ତେଣୁ ଏଇ ଯେଉଁ ରଥ ଖଳାରେ ଏଇ ଯେଉଁ ସବୁ କାର୍ଯ୍ୟ କରୁଛନ୍ତି ବିଭିନ୍ନ ବର୍ଗର ପାରମ୍ପରିକ ସେବକମାନେ, ଯାହାଙ୍କ ଦ୍ୱାରା ଏ ବିଶ୍ୱବିଦିତ ଏ ତିନି ରଥ ନିର୍ମାଣ ହେଇଛି ନୂତନ ଭାବେ ପ୍ରତିବର୍ଷ, ଯେଉଁଟାକି ବିରଳ, ଏ ଅନନ୍ୟ ଏ ପରମ୍ପରା, ସେହି ସମ୍ପର୍କରେ ଯେଉଁମାନେ ପ୍ରତ୍ୟକ୍ଷ ଭାବରେ କାର୍ଯ୍ୟ କରୁଛନ୍ତି ତାଙ୍କଠାରୁ ମଧ୍ୟ ଆମେ ଜାଣିବା ଏବଂ ସେ ତାଙ୍କର କାର୍ଯ୍ୟ କରିବାର ଶୈଳୀ ସମ୍ପର୍କରେ ଆମକୁ କହିବେ।
ଆମେ କରତିଆ ସେବକ ଅଟୁ ରଥର ବା ଶ୍ରୀମନ୍ଦିର ପର ପ୍ରଭୁଙ୍କ ପାଇଁ ବହୁତ କାମ କରୁ। କାଠ କାଟିବା ଆମର ସେବା ଆଜ୍ଞା, ପ୍ରଥମ ସେବା, ମୁଖ୍ୟ ସେବା। ଆଉ ତିନି ରଥ ପାଇଁ ଆମେ କାଠ କାଟୁ, ତିନି ରଥର ସେବା ଆମର। ବର୍ତ୍ତମାନ ସେବା ଆମେ 4 ଜଣ କରୁଛୁ, ତିନି ରଥ ପାଇଁ 4 ଜଣ ସେବା କରୁଛୁ ଆଜ୍ଞା। ଆଉ ତିନି ରଥର ସମସ୍ତ ଚକଠାରୁ ଆରମ୍ଭ କରି ଆଉ ଶୁଆ ବସିବ ଯେଉଁ ହେବ ସେଠା ପର୍ଯ୍ୟନ୍ତ ଆମେ କାଟି କାମ ସବୁ କରୁ। 2008 ପରଠାରୁ ମୁଁ କାମ ପ୍ରାୟ ସବୁ ଜିନିଷ ମୁଖ୍ୟ ଦାୟିତ୍ୱରେ କରିଛି। ତିନି ରଥର କାମ କରିବାରେ ପ୍ରଥମ କାମରେ ଅକ୍ଷୟ ତୃତୀୟା ପରଠାରୁ, ପୂର୍ବ ବର୍ଷ ଗୁଡ଼ାକରେ ଆମର ବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ଠାରୁ ଆମର ଚନ୍ଦନ ଯାତ୍ରା ପାଇଁ ଚାପ ପାଇଁ ଆମେ କାଠ ପଟା କାଟୁ, କିନ୍ତୁ ସେ ସମୟ ସବୁ ବଦଳିଗଲାଣି। ବର୍ତ୍ତମାନ ଅକ୍ଷୟ ତୃତୀୟା ଠାରୁ କାମ କରୁଛୁ। ତୁମ୍ଭ କାଟିବା ଆମର ପ୍ରଥମ କାମ ହେଉଛି। ତିନି ରଥ ପାଇଁ 42ଟା ତୁମ୍ଭ ଆମେ ପ୍ରଥମ ଅବସ୍ଥାରେ କାଟୁଛୁ। ତୁମ୍ଭର ଦ୍ୱିତୀୟ ପର୍ଯ୍ୟାୟ କାମ ଆମ କରତିମାନଙ୍କ ପାଇଁ ଆମେ ତୁମ୍ଭର ଗୋଟିଏ ଅଂଶ ଆଉଥରେ କଟା ହୁଏ, ସେଟାକୁ କୁହନ୍ତୁ ଘେର ହୁଏ, ଘେର ପଡ଼େ, ଆଉ ସେ ଘେରଟାରୁ କାଟିଲେ ଗୋଟିଏ ମୁହଁ ଆହୁରି ବାହାରିବ। ତେଣୁକରି ତୁମ୍ଭ କାମ ଦୁଇଥର କଟା ହେଲା ପରେ ତୁମ୍ଭ କାମ ସରେ ଆମ ପାଖରେ, ସେତେବେଳକୁ ପ୍ରାୟ ଭଉଁରୀ ହେଇଯାଇଥାଏ। ଭଉଁରୀ ହେବା ଦିନ ଗୋଟେ ଦିନ ଆମର ଗୋଟିଏ ବୋଳା କାମ ହୋଇଥାଏ। ତା ପରଦିନ ପୁଣି ଆମେ ପ୍ରସ୍ତୁତ ହୁଏ ଗୟଳ ପାଇଁ। ତିନି ରଥର ଗୟଳ ଆମେ ପ୍ରସ୍ତୁତ କରୁ। ଆଉ ପ୍ରଥମ ହେଲା ପୁଣି ସେଇ କ୍ରମ ପର୍ଯ୍ୟାୟ ଅନୁସାରେ ତାଳଧ୍ୱଜ ରଥ ପାଇଁ ଗୟଳ, ତାପରେ ପ୍ରଭୁ ନନ୍ଦିଘୋଷ ରଥ ପାଇଁ ଗୟଳ, ତାପରେ ପ୍ରଭୁ ଦେବଦଳନ ରଥ ପାଇଁ ଗୟଳ ଆମେ ପ୍ରସ୍ତୁତ କରୁ। ଏମିତି ହେଇ ସେମିତି ଗୟଳ ମୋଡ଼ା ହେବା ପର୍ଯ୍ୟନ୍ତ ପରିସ୍ଥିତି ଆସିଲା ବେଳକୁ ସ୍ନାନ ପୂର୍ଣ୍ଣମୀ ଆସେ, ବା ତା ସ୍ନାନ ପୂର୍ଣ୍ଣମୀ ପୂର୍ବରୁ ଆମେ କରିଥାଉ। ସ୍ନାନ ପୂର୍ଣ୍ଣମୀ ପରେ ପରେ ସ୍ନାନ ପୂର୍ଣ୍ଣମୀ ହେବା ବେଳକୁ ଏକାଦଶୀ ଆସିଥାଏ, ସେତେବେଳକୁ ଆମର ବଉଳ କାଠ ଆସିଥାଏ। ଆଉ ପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ସେବା ଆମର, ସେଇଟା ଆମର ମହତ୍ତ୍ୱପୂର୍ଣ୍ଣ ସେବା। ଆଉ ଆମେ ସେଥିପାଇଁ ବାହୁଟ କାଠ ଚିରିବାକୁ ହୁଏ, ଆଉ କେତେବେଳେ କେତେବେଳେ ଦରକାର ହେଲେ ଅନ୍ୟ କାଠ ବି ସବୁ ହୁଏ। ଆଉ ସେଇଟା ଆମର ମୁଖ୍ୟ ସେବା।
ଆମେ ଅକ୍ଷୟ ତୃତୀୟାଠୁ ଅନୁକୂଳ କରିଥିଲୁ, ନୃସିଂହ ଚତୁର୍ଥୀଠୁ ଗୁଜ ଅନୁକୂଳ ଆମକୁ ସାଇଜ୍ କରି କାଠ ଦେଇଥିଲେ ମାଣା ସେବାୟତ ଭାଇମାନେ। ଆମେ ଗୁଜ ଅନୁକୂଳ କରୁଥିଲୁ। ସେ ଗୁଜରେ ସିଂହ ବିରାଳ ଖୋଦେଇ ହୁଏ, ଗାରିଆ ହେବ, ନଡ଼ିଆ ମାହାର୍ଦ ତୁଳସୀ ପତ୍ର ରହି ଆମେ ସମର୍ପଣ କରି ମହାପ୍ରଭୁଙ୍କର ଅନୁକୂଳ କରିଥାଉ। ଆଜିଠୁ ସମସ୍ତେ ଆସିକି କାମ କରିଥାନ୍ତୁ। ମୋତେ 50 ବର୍ଷ ହେଲାଣି। ମୁଁ ପିଲାବେଳୁ, ମୁଁ 3-4 ବର୍ଷ ହେଇଥିଲି, ମୁଁ ଜେଜେବାବାଙ୍କ ସାଙ୍ଗରେ ବାବାଙ୍କ ସାଙ୍ଗରେ ଆସି ଏମିତିଆ କାମ କରି କରି 6 ବର୍ଷରୁ ମୁଁ 2.5 ଟଙ୍କାରୁ ମୁଁ ବର୍ତ୍ତମାନ କାମ କରୁଛି। 5-6 ବର୍ଷରୁ ମୁଁ 2.5 ଟଙ୍କାରୁ ମୁଁ କାମ କରୁଛି। ଆଜି ଯୁଗ ଆସିକି ଦେଖନ୍ତୁ, ମୁଁ ମାନେ ସେତିକି ମାନେ ମନ ଏତେ ଖୁସି ଲାଗେ, ଆନନ୍ଦ ଲାଗେ, ମହାପ୍ରଭୁଙ୍କ ସେବା କରିବାକୁ ବହୁତ ମାନେ ଖୁସି ଲାଗେ। ଏଇ ବର୍ଷଟା କେମିତିଆ ଦେଖନ୍ତୁ, ରଥଯାତ୍ରା ଜଣାପଡ଼ୁଛି କାଲି ପଳେଇଛି, ଭେଣା ଆଜି ରଥଯାତ୍ରା ପଳେଇଲାଣି କାମ, ଏଇଭଳିଆ ଲାଗୁଛି। କିନ୍ତୁ ଇଏ ଶ୍ରୀକ୍ଷେତ୍ରରେ ଇଏ ଯାତ୍ରା ଯାନିଯାତ୍ରା କେତେବେଳେ ଜଣାପଡ଼େନି, ପଛକୁ ପଛ ଯାନିଯାତ୍ରା ଲାଗି ରହିଥାଏ। ତେଣୁ ଦିନଟା କେମିତିଆ ପଳେଇ ଯାଉଛି ଏ ଚାହୁଁ ଚାହୁଁ। ଆମ ଗୋସାଇ ଜେଜେବା ତ ଚାଲି ଯାଇଛନ୍ତି, ବାପା ବି ଚାଲିଗଲେଣି, ବର୍ତ୍ତମାନ ଆମକୁ 50 ବର୍ଷ ହେଇଗଲେଣି, ଆମକୁ ମା ପୁଅ 20 ବର୍ଷ ହେଲାଣି, ବର୍ତ୍ତମାନ ସିଏ ବି ସେବା କଲାଣି। କିନ୍ତୁ ଏଇଭଳିଆ ମହାପ୍ରଭୁଙ୍କର ଆଶୀର୍ବାଦ ଆମ ଥାଉ, ଆମେ ସେମିତିଆ ମହାପ୍ରଭୁଙ୍କର ପାଖରେ ଆସିକି କାମ କରିଥାଉ। ଆମର ମୁଖ୍ୟ ସେବା ଅଛି କ'ଣ ନା, ଆମେ ପାଳିଆ ସେବକ ହିସାବରେ ମହାପ୍ରଭୁ ଯେତେବେଳେ ବିରାଜମାନ କରିବେ ରଥ ଉପରେ, ମହାରାଜ ଛେରାପରା କରିବେ। ତାପରେ ମହାରାଜ ଛେରାପରା କଲା ପରେ ଚାରପାର୍ଶ୍ୱ ଫିଟା ଯାଇଥାଏ। ତାପରେ ଆମେ ଘୋଡ଼ା ଚାରିକୁଟି ନନ୍ଦିଘୋଷ ରଥରେ ଉଠେଇଥାଉ। ଏମିତି ତିନି ବାଡ଼ରେ ତିନି ରୂପକାର ସେବାୟତ ଭାଇମାନେ ଅଛନ୍ତି 19 ଜଣ, ସବୁ ଏଇ ଘୋଡ଼ା ବାନ୍ଧିଥାଉ ଆଉ ଘୋଡ଼ା ସେ ଘରେ ପିଟେଇଥାଉ। ଏମିତିଆ ବହୁତ ଆନନ୍ଦ ଲାଗେ। ଆମେ ଦିହ ଘରେ ବସିଲା ଯାଇକି ଆମର ସେବା ରହିଥାଏ, ଆମକୁ ବହୁତ ଖୁସି ଲାଗେ।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଯେଉଁମାନେ ରଥ ଭବ୍ୟ ବିଶାଳ ରଥର ନିର୍ମାଣରେ ନିୟୋଜିତ ଶିଳ୍ପୀ କୁଶଳୀ କାରିଗରମାନଙ୍କ ଠାରୁ। ବର୍ତ୍ତମାନ ଆମର ଏଇ ଯେଉଁ ତିନି ରଥ ରଥ ଖଳାରେ ରହେ, ତାର ମଧ୍ୟ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନ ରହିଛି। ନନ୍ଦିଘୋଷ ରଥର ନିର୍ମାଣ କେଉଁ ସ୍ଥଳରେ ହେବ, ତାଳଧ୍ୱଜ ରଥର ନିର୍ମାଣ କେଉଁ ସ୍ଥଳରେ ହେବ ଏବଂ ଦର୍ପଦଳନ ରଥର ନିର୍ମାଣ କେଉଁ ସ୍ଥଳରେ ହେବ। ତେଣୁ ସେଇ ଯେଉଁ ନିର୍ମାଣ ସ୍ଥଳର ରଖାହେଇଛି, ସେଥିରେ ପ୍ରଥମେ ଆଗ କ'ଣ ରହେ? ରଥ ଖଳାର ଅଗ୍ରଭାଗରେ ରହେ ନନ୍ଦିଘୋଷ ରଥର ନିର୍ମାଣ ହୁଏ। ଯେତେବେଳେ ଚକ ସମ୍ପୂର୍ଣ୍ଣ ଦୁଇଟି ଚକ ଦଣ୍ଡା ସହିତ ସଂଯୁକ୍ତ ହୋଇ ଆଜ୍ଞାମାଳ ଆସି ଭଉଁରୀ ଦିନ ଚକ ସଂସ୍ଥାପନ ଡେରା, ଚକ ଡେରା ତାକୁ କୁହାଯାଏ, ସେଇଟା ହେଇସାରିଲା ପରେ ସେଇ ସ୍ଥାନରେ ତାଙ୍କର ବାଡ଼ଗ୍ରାହୀ ମହାରଣା, ଭାଇପୁଅ ମହାରଣା, ଭୋଇ ଏମାନେ ସବୁ ରଥ କାଠ ଯେଉଁ ପ୍ରସ୍ତୁତ ହୁଏ ତାକୁ ସଂଯୋଗ କରିବା ପାଇଁ ରଥ କାଠ ବୋହିକିରି ରଥ ଉପରକୁ ନେବେ। କିଏ ସେ ନା ଭୋଇମାନେ, ଭୋଇ ସର୍ଦ୍ଦାରଙ୍କ ନେତୃତ୍ୱରେ ତାଙ୍କର ଭାଇ ପୁଅ ଭୋଇ ସେବକମାନେ ରହନ୍ତି ଏବଂ ମହାରଣାମାନେ ମଧ୍ୟ ସବୁ ଲାଗିକିରି ସେସବୁ ରଥ ସେଠି କରନ୍ତି। ଏବଂ ସେଇ ଜାଗାରେ ଯେତେବେଳେ ମଣ୍ଡଣୀ କାର୍ଯ୍ୟ ସରେ, ତା ପୂର୍ବରୁ ଚିତ୍ରକାର ରୂପକାର ସେବକମାନେ ସବୁ ଖୋଦେଇ କାର୍ଯ୍ୟ, ରଥର ଅଳଙ୍କରଣ ବା ଚିତ୍ର କାର୍ଯ୍ୟ କରିସାରିଥାନ୍ତି। ତାପରେ ରଥ ମଣ୍ଡଣୀ କାର୍ଯ୍ୟ ହୁଏ। ଏଠି ଶ୍ରୀମନ୍ଦିର କାର୍ଯ୍ୟାଳୟ ମୁଖ୍ୟ କାର୍ଯ୍ୟାଳୟରେ ଦର୍ଜି ସର୍ଦ୍ଦାରଙ୍କର ତତ୍ତ୍ୱାବଧାନରେ ଅନ୍ୟାନ୍ୟ ତାଙ୍କର ଭାଇ ପୁଅ ଦର୍ଜି ସେବକମାନେ ରହନ୍ତି ଏବଂ ରଥ ମଣ୍ଡଣୀ କନା କରନ୍ତି। ତାର ସବୁ ରହିଛି ପାରମ୍ପରିକ ରଥର କେଉଁ ରଥରେ କେଉଁ କନା ରହିବ, ଯେମିତିକି ନାଲି ହଳଦିଆ, ନାଲି ନେଳି ଏବଂ ନାଲି କଳା। ନାଲି କଳାଟା ସୁଭଦ୍ରା ମା ଦର୍ପଦଳନଙ୍କ ରଥର ଏବଂ ହଳଦିଆ ଏବଂ ନାଲି ଇଏ ହେଉଛି ନନ୍ଦିଘୋଷ ରଥରେ ମଣ୍ଡଣୀ କନାରେ ରହେ ଏବଂ ନେଳି ଏବଂ ନାଲି ଇଏ ରଥ ମଣ୍ଡଣୀ କନା ତାଳଧ୍ୱଜ ରଥ ଉପରେ ଆବୃତ ହୁଏ। ଏ ଯେଉଁ ରଥ ମଣ୍ଡଣୀ ହୁଏ, ଏକୁ ମଧ୍ୟ ତା ଦେହରେ ଜରି ବୁଟି ସବୁ ଜରି ଜମ୍ବୁରା ରହେ। ଏବଂ 1988 ମସିହାରୁ ଯେଉଁଟାକି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଭାବେ ପିତ୍ତଳରେ କଦଳୀ ବୃକ୍ଷ, ମତ୍ସ୍ୟ ଏଇସବୁ ପାରମ୍ପରିକ କେତେ ଗୁଡ଼ିଏ ପିତ୍ତଳର ଜିନିଷ ସାଜସଜା କରାଯାଏ।
ରଥଟା ସୁଶୋଭିତ ହେବା ପାଇଁ, ସୁନ୍ଦର ଦେଖାଯିବ, ସୁନ୍ଦର ଦେଖାଯିବ।
ରଥକୁ ସୁଶୋଭିତ କରିବା ପାଇଁ। କିନ୍ତୁ ସ୍କନ୍ଦ ପୁରାଣରେ କହିଛି ଏ ରଥକୁ ସ୍ୱର୍ଣ୍ଣ ଚାମର, ଆଲଟ ଏବଂ କଳସ ଏସବୁ ସ୍ୱର୍ଣ୍ଣର ଲାଗୁଥିଲା। ରାସ୍ତା ଦୁଇ ପାର୍ଶ୍ୱରେ ପ୍ରଦୀପମାଳା ଲାଗୁଥିଲା ଏବଂ ବହୁ ସାଜସଜ୍ଜା ରହୁଥିଲା। ସେଇଥିପାଇଁ ରଥର ଏଇ ଯେଉଁ ତିନି ଗୋଟି ରଥର ସାଜସଜ୍ଜା ନିମନ୍ତେ ବିଭିନ୍ନ ପ୍ରକାରର ପାରମ୍ପରିକ ସେବକମାନେ ଯୁଗ ଯୁଗରୁ ଏସବୁ କାର୍ଯ୍ୟ କରିଆସୁଛନ୍ତି ଏବଂ ତିନି ରଥକୁ ସେମାନେ
ସେ ସେବକମାନଙ୍କର ମଧ୍ୟ, ଯେଉଁ ସେବକମାନେ ପାରମ୍ପରିକ ରୀତିରେ ଏ ରଥତ୍ରୟକୁ ସୁସଜ୍ଜିତ କରି ପୂର୍ଣ୍ଣାଙ୍ଗ କରିଥାନ୍ତି, ସେବକମାନଙ୍କର ସଂଖ୍ୟା ମଧ୍ୟ ରହିଛି। ଅକ୍ଷୟ ତୃତୀୟା ଠାରୁ ନେତ୍ରୋତ୍ସବ ପର୍ଯ୍ୟନ୍ତ ଏ ନୀତି ହୁଏ। ଏ ଯେଉଁ ସେବକମାନେ ରହିଲେ, ଏ ସେବକମାନଙ୍କ ମଧ୍ୟରେ ସମୁଦାୟ 60 ଜଣ ରହିଛନ୍ତି ମହାରଣା। ତାପରେ ଆମେ ଦେଖିଲେ 75 ଜଣ ରହିଛନ୍ତି ଭୋଇ। ଯେଉଁ ସେବାୟତମାନେ ବା ଯେଉଁ ସେବକମାନେ କେବଳ କାନ୍ଧରେ କାଠକୁ ନେଇକି ସେଇଠି ଚିନ୍ତା କରନ୍ତୁ, ଭୋଇ କଥା କହିଲେ ଜାତିଗତ ଦୃଷ୍ଟିରୁ କେତେ ନିମ୍ନ, କିନ୍ତୁ ମହାପ୍ରଭୁଙ୍କ ପାଖରେ ସବୁ ସମତା ରହିଛି।
ଏଇଠି ଟିକେ ମୁଁ କହିବାକୁ ଚାହେଁ ଯେ ଯେଉଁ କହିଲେ 60 ସେବକ, 75 ସେବକ, ପ୍ରକୃତ ପକ୍ଷେ ସତ୍ୟଲିପିରେ 10 ଘର ମହାରଣା ରହିଛନ୍ତି। ତାଙ୍କ ପରେ ଯେଉଁମାନେ ଆସନ୍ତି ବିଭିନ୍ନ ଗାଁ ଗହଳରୁ, ସେମାନେ ହେଉଛନ୍ତି ତାଙ୍କର ଭାଇ ପୁଅ ସେବକ, ଯେଉଁମାନେ କି ସେବକ ନହେଲେ ମଧ୍ୟ ଏମାନେ ପାରମ୍ପରିକ ଭାବରେ ରଥ ନିର୍ମାଣ କାର୍ଯ୍ୟରେ ସଂଯୋଜିତ ହେଇଛନ୍ତି ବା ସଂଯୁକ୍ତ ହେଇଛନ୍ତି। ତେଣୁ ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟକ ସେବକମାନଙ୍କର ବଂଶାନୁକ୍ରମିକ ସେବା ରହିଛି। ଯେମିତିକି ସତ୍ୟଲିପିରେ 119 ପ୍ରକାର ସେବା ରହିଛି, ସେମିତି ବିଶ୍ୱକର୍ମା ମହାରଣାଙ୍କର ରହିଛି, ଭୋଇ ସେବକଙ୍କର ରହିଛି, ଚିତ୍ରକାରଙ୍କର ରହିଛି, ରୂପକାରଙ୍କର ରହିଛି, ଦର୍ଜି ସେବକଙ୍କର ରହିଛି, ତାମରା ବିଷୟୀଙ୍କର ରହିଛି। ତାମରା ବିଷୟୀ ମଧ୍ୟ ତାଙ୍କର ମଧ୍ୟ ରଥର ନିର୍ମାଣରେ ନ ରହିଲେ ମଧ୍ୟ ସେମାନେ
କମାରମାନଙ୍କର କ'ଣ 15 ଗୋଟି କମାର ସେବାୟତ ନା ନାଇଁ ସ୍ୱତଲିପିରେ ଅନ୍ୟ କିଛି ରହିଛି? ଏମାନେ କେବଳ ଭାଇ ସେବାୟତ ହିସାବରେ ମିଶିଛନ୍ତି।
କମାର ସେବକ ମଧ୍ୟ ବାହାରୁ ଆସୁଛନ୍ତି, କିନ୍ତୁ ତାଙ୍କର ମୁଖ୍ୟ ବାଡ଼ଗ୍ରାହୀ ସେମାନେ ଗୋଟିଏ ଗୋଟିଏ ବାଡ଼ର, ଅର୍ଥାତ୍ ଗୋଟିଏ ଗୋଟିଏ ରଥର ଗୋଟିଏ ଗୋଟିଏ ମୁଖ୍ୟ ଓଝା ମହାରଣା ରହନ୍ତି। ତାଙ୍କ ଅଧୀନରେ ଅନ୍ୟ କମାର ସେବକ ବା ମହାରଣାମାନେ ରହନ୍ତି। କିନ୍ତୁ ସତ୍ୟଲିପିରେ ନିର୍ଦ୍ଦିଷ୍ଟ ହୋଇଛି କେତେ ଜଣ ସବୁ ରହିବେ।
ତା ବ୍ୟତୀତ ସତ୍ୟଲିପିରେ ଯାହା ଲିପିବଦ୍ଧ ହେଇଛି, ଗବେଷଣ ମଧ୍ୟ କହୁଛି,
ତା ତା ବ୍ୟତୀତ ବାହାରୁ
ମଧ୍ୟ ଆସୁଛନ୍ତି। ଯେଭଳି ରୂପକାର 75 ଜଣ ରୂପକାର ଆସିକି ରୂପକାର ହଉଛନ୍ତି ଲେଖିଛନ୍ତି ଆପଣ।
ନାଇଁ, ରୂପକାର ରୂପକାର ହେଉଛନ୍ତି 15 ଜଣ, ଯେଉଁଟାକି ବର୍ତ୍ତମାନ 15ରୁ 20, 75 ଯେଉଁ ଲେଖା ହେଇଛି ସେ ହେଉଛନ୍ତି ଭୋଇ ସେବକ। ରୂପକାର ସେବକ ଏତେ ସଂଖ୍ୟକ ନାହାନ୍ତି, ଚିତ୍ରକାର ସେବକ ମଧ୍ୟ ଏତେ ସଂଖ୍ୟକ ନାହାନ୍ତି। ତାଙ୍କର ନିର୍ଦ୍ଦିଷ୍ଟ ସବୁ 15ରୁ 20 ଜଣ ଭିତରେ ସେମାନେ ପ୍ରତିବର୍ଷ କାର୍ଯ୍ୟ କରୁଛନ୍ତି। ତାଙ୍କ ସଂଖ୍ୟାରେ ମଧ୍ୟ ବେଳେବେଳେ 10-12 ଜଣ ଦର୍ଜି ରହୁଛନ୍ତି।
ସେଭଳି 7ରୁ 8 ଜଣ ସେବାୟତ ରହୁଛନ୍ତି, ଦରଜି ସେବାୟତ, ଯେଉଁମାନେ କି ରଥକୁ ଚାରିପଟେ କନା ଦ୍ୱାରା ଆବୃତ କରି
ଏବେ ଗତ କିଛି ବର୍ଷ ଧରି ସେ ସଂଖ୍ୟା 10ରୁ 12 ଜଣ ହେଇସାରିଲେଣି ଦର୍ଜି। ତେଣୁ ଇଏ ମୋଟାମୋଟି ଆମେ ଅନୁଧ୍ୟାନ କଲେ ଗୋଟେ ରଥ ନିର୍ମାଣରେ ପ୍ରାୟ 155ରୁ ଉର୍ଦ୍ଧ୍ୱ ବିଭିନ୍ନ ପ୍ରକାରର ସେବକଙ୍କ ସମ୍ପୃକ୍ତି ରହୁଛି ଏଥିରେ। ଦର୍ଶକ ବନ୍ଧୁ, ଆମେ ଆଜି ଆଲୋଚନା କରୁଥିଲୁ ରଥ ଖଳାରେ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଦିବ୍ୟ ତିନି ରଥ ନିର୍ମାଣ ହେଉଛି ଏବଂ ଯେଉଁ ତିନି ରଥରେ ଆମର କୁଶଳୀ ପାରମ୍ପରିକ କାରିଗରମାନେ ତାଙ୍କର ନିର୍ଦ୍ଧାର୍ଯ୍ୟ ମାପ ଏବଂ ତାଙ୍କର ଯେଉଁ ପାରମ୍ପରିକ ଶୈଳୀରେ ନିର୍ମାଣ କରି ଆସୁଛନ୍ତି ଏ ରଥ, ତାହା ବାସ୍ତବିକ ଆଶ୍ଚର୍ଯ୍ୟଜନକ ଅଟେ। ଏଭଳି ରଥ ସମଗ୍ର ପୃଥିବୀରେ ଏହି ନିର୍ମାଣ ଅସମ୍ଭବ ଏବଂ ଏକୁ ସ୍ୱୟଂ ମହାପ୍ରଭୁ, ସେମାନଙ୍କ ଭାଷାରେ ଏହାକୁ ସ୍ୱୟଂ ମହାପ୍ରଭୁ ନିଜେ ହିଁ ନିର୍ମାଣ କରୁଛନ୍ତି। ମା ଚର୍ଚ୍ଚିକାଙ୍କୁ ଆରାଧନା କରି ଏବଂ ଜଗନ୍ନାଥଙ୍କୁ ସ୍ମରଣ କରି ଏ କାର୍ଯ୍ୟ ସେମାନେ ଚଲେଇ ଆସୁଛନ୍ତି ଏବଂ ପ୍ରତିବର୍ଷ ଏକା ଭଳି ଦେଖିବାକୁ ଅନୁଭୂତ ହୁଏ। ଏ ରଥର ଗୋଟିଏ ଯେଉଁ ବିଶାଳ ରଥ ହେଉଛି, ଯେଉଁଟାକି ଚୋଡ଼ଗଙ୍ଗ ଦେବଙ୍କ ସମୟରେ ଯେଉଁ 32 ହାତର 10 ଆଙ୍ଗୁଳର ରଥ ହେଉଥିଲା, ଏବେ ବି ସେଇ ରଥ 45 ଫୁଟ 6 ଇଞ୍ଚ ନନ୍ଦିଘୋଷ ରଥ ଏବଂ ତାଳଧ୍ୱଜ ରଥ 45 ଫୁଟ ଉଚ୍ଚତା ଏବଂ ସର୍ବଶେଷରେ ଯେଉଁ ଦେବଦଳନ ରଥ, ସେ ରଥର ଉଚ୍ଚତା ହେଉଛି 44 ଫୁଟ 6 ଇଞ୍ଚ। ଦର୍ଶକ ବନ୍ଧୁ, ଆପଣମାନେ ରଥର ନିର୍ମାଣ, ରଥ କାଠ ସଂଗ୍ରହ, ରଥରେ ନିୟୋଜିତ ସମ୍ପୃକ୍ତ ସେବକମାନଙ୍କ କଥା ଶୁଣୁଥିଲେ। ରଥ କଳାରେ ଏଇ ଯେଉଁ ବିରାଟ କାର୍ଯ୍ୟକ୍ରମ ମହାପ୍ରଭୁଙ୍କର ରଥ ନିର୍ମାଣ କାର୍ଯ୍ୟ ସେ ସମ୍ପର୍କରେ ଶୁଣୁଥିଲେ। ଆଜି ପାଇଁ ଏତିକି, ଆମେ ବିଦାୟ ନେଉଛୁ। ଆଗାମୀ ଅଧ୍ୟାୟରେ ଏ ସମ୍ପର୍କରେ ଆପଣମାନେ ଅଧିକ ତଥ୍ୟ ଜାଣିପାରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।